ଆଜି ହେଉଛି ୪ଅକ୍ଟୋବର 2023। ଇତିହାସ ବହିରେ ଅନେକ ପୃଷ୍ଠା ରହିଛି। ପ୍ରତ୍ୟେକ ପୃଷ୍ଠା କିଛି ନା କିଛି ନୂଆ କାହାଣୀ କହିଥାଏ। ତେବେ ଆସନ୍ତୁ ଆଜିର ଇତିହାସ ପୃଷ୍ଠାରୁ କିଛି ନୂଆ ତଥ୍ୟ ବିଷୟରେ ଜାଣିବା। କ'ଣ ରହିଛି ଆଜିର ଇତିହାସରେ? ପ୍ରତିବର୍ଷ ଅକ୍ଟୋବର ୪ ତାରିଖକୁ ୱାର୍ଲଡ ଆନିମଲ ଡେ ଭାବରେ ପାଳନ କରାଯାଇଥାଏ। ପଶୁ ଅଧିକାର ତଥା କଲ୍ୟାଣ ପାଇଁ ଜନସଚେତନତା ସୃଷ୍ଟି କରିବା ପାଇଁ ଏହି ଦିନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ପଶୁମାନଙ୍କର ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। କିପରି ଭାବରେ ପଶୁମାନେ ଆଉ ବିଲୁପ୍ତ ହେବେ ନାହିଁ, ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ଜୀବଜଗତ ପାଇଁ ପଶୁମାନେ କେତେ ଜରୁରୀ ସେ ସମ୍ପର୍କରେ ଅବଗତ କରାଇବା ଆଜି ପଶୁପ୍ରେମୀମାନଙ୍କ ପାଇଁ ଏକ ମହତ୍ତ୍ୱ ଦିନ। ପଶୁପ୍ରେମୀମାନେ ପଶୁମାନଙ୍କ ସମ୍ପର୍କରେ ନିଜର ଅନୁଭୂତି ବର୍ଣ୍ଣନା କରିଥାନ୍ତି। ପଶୁମାନେ ମଣିଷର ପ୍ରତ୍ୟେକଟି କଥାକୁ ବୁଝିପାରିଥାନ୍ତି, କିନ୍ତୁ ନିଜେ କିଛି କହିପାରନ୍ତି ନାହିଁ। ତାଙ୍କୁ କେତେ କଷ୍ଟ ହୁଏ, କେତେ ଦୁଃଖ ହୁଏ, କ'ଣ ସେମାନେ ଚାହୁଁଛନ୍ତି ସେ ବିଷୟରେ ମଧ୍ୟ ସେ ପାଟି ଖୋଲି କହିପାରିବେ ନାହିଁ। ତେଣୁ ତାଙ୍କ କଥା ଆମକୁ ବୁଝିବାକୁ ପଡ଼ିବ। ପଶୁମାନଙ୍କୁ ସ୍ନେହ କରିବା ସହିତ ତାଙ୍କ ସାଙ୍ଗରେ ନିଜର କିଛି ସମୟ ଅତିବାହିତ କରିବା। ସେହିଭଳି ୪ଅକ୍ଟୋବର 2011ରେ ଡବଲ ଟ୍ରାପ୍ ସୁଟରରେ ଭାରତକୁ ବିଶ୍ୱକପ୍ ଆଣିଦେଇଥିଲେ ରଞ୍ଜନ ସୋଢ଼ି। ରଞ୍ଜନ ସୋଢ଼ି ହେଉଛନ୍ତି ଜଣେ ଭାରତୀୟ ଡବଲ ଟ୍ରାପ୍ ସୁଟର। ସେ ଚୀନର ବେଜିଂରେ ଆୟୋଜିତ 2011 ISSF ବିଶ୍ୱକପ୍ରେ ରୌପ୍ୟ ପଦକ ଜିତିଥିଲେ ଏବଂ ଭାରତକୁ ଗୌରବାନ୍ୱିତ କରାଇଥିଲେ। ସେ 2010 ମସିହାରେ କମନୱେଲ୍ଥ ଗେମ୍ସରେ 2ଟି ରୌପ୍ୟ ପଦକ ସହିତ ଏସୀୟ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଅର୍ଜୁନ ପୁରସ୍କାର ଏବଂ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ମଧ୍ୟ ସେ ପାଇଥିଲେ। ସେହିଭଳି 1884 ମସିହା ଅକ୍ଟୋବର ୪ ତାରିଖରେ ଜନ୍ମଗ୍ରହଣ କରିଥିଲେ ରାମଚନ୍ଦ୍ର ଶୁକ୍ଲ। ହିନ୍ଦୀ ସାହିତ୍ୟର ଜଣେ ଭାରତୀୟ ଐତିହାସିକ ଭାବରେ ସେ ବେଶ୍ ଜଣାଶୁଣା ଥିଲେ। ହିନ୍ଦୀ ସାହିତ୍ୟର ଇତିହାସର ପ୍ରଥମ କୋଡିଫାୟର ଭାବରେ ସେ ପରିଗଣିତ ହୋଇଥିଲେ। ସମ୍ପୃକ୍ତ ଯୁଗର ସାମାଜିକ, ଅର୍ଥନୈତିକ, ରାଜନୈତିକ ସ୍ଥିତିର ସୃଷ୍ଟି ଭାବରେ ଅନେକ ଶତାବ୍ଦୀର ସାହିତ୍ୟିକ କାର୍ଯ୍ୟଗୁଡ଼ିକର ଅନୁସନ୍ଧାନ ପାଇଁ ଏକ ବୈଜ୍ଞାନିକ ପଦ୍ଧତିର ବିକାଶରେ ରାମଚନ୍ଦ୍ର ଶୁକ୍ଲ ପଥ ପ୍ରଦର୍ଶକ ଥିଲେ। ହିନ୍ଦୀ ସାହିତ୍ୟର ପ୍ରସାର ପ୍ରଚାର କରିବା ଥିଲା ତାଙ୍କ ଜୀବନର ମୂଳ ଲକ୍ଷ୍ୟ। ସେହିଭଳି ୪ଅକ୍ଟୋବର 1957 ମସିହାରେ ସୋଭିଏତ ୟୁନିୟନ ଦ୍ୱାରା ଇଲିପ୍ଟିକାଲ ଲୋ ଅର୍ଥର କକ୍ଷପଥରେ ସ୍ପୁଟନିକ୍ 1କୁ ଉତ୍କ୍ଷେପଣ କରାଯାଇଥିଲା। ସ୍ପୁଟନିକ୍ 1 ହେଉଛି ପ୍ରଥମ କୃତ୍ରିମ ଉପଗ୍ରହ। ତିନୋଟି ସିଲଭର ଜିଙ୍କ ବ୍ୟାଟେରୀ ସରିଯିବା ପୂର୍ବରୁ 3 ସପ୍ତାହ ପାଇଁ ପୃଥିବୀକୁ ଏକ ରେଡିଓ ସଂକେତ ପଠାଇଥିଲା। ଏହାର ସଫଳ ଉତ୍କ୍ଷେପଣ ଆମେରିକାର ବିଶେଷଜ୍ଞ ତଥା ନାଗରିକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, ଯେଉଁମାନେ ଆଶା କରିଥିଲେ ଯେ ଆମେରିକା ପ୍ରଥମ ବୈଜ୍ଞାନିକ ଦେଶ ଭାବରେ ଅଗ୍ରଗତି କରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।